କହିଲେ ଛାତ ଉପରକୁ ଗଳି ପଡ଼ିଛି, ଯାଅ। ଆସିକି ଦେଖିଲା ବେଳକୁ ମେଡ଼ିକାଲ ଇଏ ହେଇଛି। ସେ ଝିଅ ସାର୍ ତାର ପାଟିତୁଣ୍ଡ ହେଇଥିଲା ଆଗରୁ, ସେ ରୁମ୍ରେ ଥିଲା।
କୋଉ ଝିଅ?
ଯେଉଁ ଝିଅଟା ଠେଲିଛି ମାମା ବୋଲିକି, ହେଲା କି, ସେ ଝିଅ ସାଙ୍ଗରେ ଆଗରୁ ରହୁଥିଲା। ଏ 8 ଦିନ ରୁମ୍ ଛାଡ଼ିକି ଆଇଛି। ସେ ମୋବାଇଲ ଥୁଆ ହେଇଛି, ଚାହା ବି କରୁଛି ପିଇବ ବୋଲି ତାକୁ ଠେଲି ଦେଇଛି। ହଁ, ବାଲକୁନି ଘରେ ଠିଆ, ତାକୁ ଠେଲି ଦେଇଛି। ଆଉ ଚାହା ବି ପିଇଲେ।
ବାଲକୁନି ପୁରା ଛାତ ଉପରେ?
ହଁ। ଆଉ ଛାତ ଉପରୁ ଠେଲିଛି ଆଉ।
ପୁରା ଛାତ ଉପରୁ। ଛାତ ଉପରୁ କ'ଣ ପାଇଁ ଯାଇଥିଲେ ଦି ଜଣ ଯାକ?
ସେ ରହୁଥିଲା ସେଇ ରୁମ୍, ସେଇ ମାନେ ଯୋଉଠି ରହୁଥିଲା ସେଇ ବାଲକୁନିରେ ସେଇ ଚାହା କରୁଥିଲା। ଗ୍ୟାସ୍ ଥୁଆ ହେଇଛି, 5ଟା ଗ୍ୟାସ୍, ସେଇଠି ଚାହା କରୁଥିଲା, ଚାହା ପିଉ ଚାରିଟା, ମୋବାଇଲ ସେଇ ଥୁଆ ହେଇଛି, ସେଇ ଠିଆ ହେଇ ତା ପାଖରେ ଠେଲି ଦେଇଛି ଆଉ।
ଏଇଟା କ'ଣ ନଣ୍ଡା ଛାତ ଥିଲା?
ହଁ, ସେଇଟା ନାଇଁ, ସଟର ଥିଲା, ସଟରଟା ଖୋଲା ଥିଲା।
ଆଚ୍ଛା, ଇଏ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା ଆପଣ ଝିଅ?
ଗଣ୍ଡଗୋଳ କିଛି ହେଇନଥିଲା। ସେ ତା ରୁମ୍ରେ କହିଲା ମୁଁ ରହିବିନି, ସେ ଭଲ ପିଲା ନୁହଁ, ସେ ଛାଡ଼ିକି ଆଉ ଗୋଟେ ରୁମ୍ ପଳେଇଗଲା। ପାଟିତୁଣ୍ଡ ବି କିଛି ହେଇନି।
ସେଇ ରାଗ ରଖିକି ଆପଣ ଭାବୁଛନ୍ତି ନା ଆଉ କିଛି କାରଣ ହେଇଥାଏ?
ନାଇଁ, ଆଉ କିଛି କାରଣ ନାହିଁ। ଇଏ ରୋଷେଇବାସ କରିବ, ସେ ଖାଇବ, ସେ ପଇସା ପତ୍ର ଦିଏ ନାହିଁ। ସେ କଥା ମୁଁ ଦିଦି ଚାକିରି କରିଛ, ମୁଁ ତ ରହୁଛି ଏଠି ପଢ଼ୁଛି, ଆଉ ପଇସା ପଛେ ଦେବି। ଆଉ ଇଏ ରୋଷେଇ ସବୁ ନେଇକରି ସେ ଖାଇବ, ଇଏ ତାର ନେଇକି ଯିବ କଲେଜ।
ସେ ରାଗ ରଖିକି ଏମିତି ଇଏ କରିଥିଲେ। କିଛି ଘରେ କହୁଥିଲା କି ଝିଅ ଯେମିତି?
ନାଇଁ, କିଛି ନାହିଁ। ମୋ ସାଙ୍ଗେ ସବୁବେଳେ ତ ଯିବା ଆସିବା, ଆଉ ମୋ ସାଙ୍ଗେ ଯିବ ଏଠୁ, ଫେର ମୋ ସାଙ୍ଗରେ ଆସିବ। ଆଉ ମୋ ଦୋକାନ ଆଣି ଏଠି ଆମ ସାଙ୍ଗ ବାପ ଯିବ, ରବିବାର ଯାଉ, ଫେର ସୋମବାର ସକାଳେ ତାକୁ ଛାଡ଼ି ସେ ତାର ଯାଏ।
ଆଚ୍ଛା, ଇଏ ଯୋଉ ଝିଅ ଯେତେବେଳେ ଇଏ କଲା, ଆପଣଙ୍କୁ କିଏ କହିଲା?
ମୋତେ ତା ଭାଇ ଫୋନ୍ କଲା।
କେତେ ପାଖାପାଖି ରାତି ହବ?
11:10 ଫୋନ୍ କରିକି କହିଲା ବା।
ଆପଣ ଆସିକି ପହଞ୍ଚିଲେ?
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲା ବେଳକୁ ସେ ଝିଅକୁ ମୋ ଝିଅ ନମ୍ବରରେ ଫୋନ୍ କଲି। ସେ ଆଉ ଯେଉଁ ଝିଅ ମେଡ଼ିକାଲ ନେଇକି ଯାଇଥିଲା, ସେ କହିଲା ଅଙ୍କଲ, ଆମେ ମେଡ଼ିକାଲ ନେଇ ପଡ଼ିଲାଣି, ଏସବୁ ଆସ। ଆଉ ଏସବୁ ଦେଖିଲା ବେଳକୁ ଏ
ଆଚ୍ଛା, କ'ଣ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସେ ଆକ୍ଚୁଆଲି?
ହଁ, ସେ ଝିଅ ନାଁରେ କେସ୍ ଦେଇଛି।
ଝିଅ ନାଁ କ'ଣ ସେ ଝିଅ ନା?
ମାମାଲି ବୋଲି ଆମେ ଜାଣିଛୁ, ଭଲ ନା କ'ଣ?
ଘର କୋଉଠି ସେ ଝିଅ?
ଚଣ୍ଡିଖୋଲ ବି ଜାଣିଛୁ, କେଉଁ ଜାଗାରେ ଜାଣିନୁ।
କୋଉଠି କ'ଣ ଚାକିରି କରୁଥିଲା ଆପଣ ବି ଜାଣିନି?
ନା, ସେ ରହିଥିଲା, କିଛି ନାହିଁ, ସେ ଖାଲି ରହିକି ପଢ଼େ।
ସେଇ ଝିଅ ଏମିତି କରିଛି?
ହଁ।
ପୋଲିସ ଆପଣ ଏଫଆଇଆର ବି ଦେଇଛନ୍ତି?
ହଁ, ତାର ନାଁ ଦିଆଯାଇଛି।
କ'ଣ ଲେଖିଛନ୍ତି ତା ନାଁରେ?
ତାର ନାଁ ଦିଆଯାଇଛି ଏଫଆଇଆର, ସେ ଠେଲି ଦେଇଛି ବୋଲିକି ଆଉ ଛାତ ଉପରୁ।
ଆପଣ ଚାହୁଁଛନ୍ତି ତାର ଇନକ୍ୱାରି ହଉ?
ହଁ, ଇନକ୍ୱାରି ପାଇଁ ଚାହୁଁଛୁ। ଇନକ୍ୱାରି ବି ସାର୍ ବି କରିକି ଆସିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।